ବାବା ଧବଳେଶ୍ୱରଙ୍କ ଦର୍ଶନ କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବ। ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ରାଜ୍ୟରେ ରାଜନୈତିକ ଉଷ୍ମତା ମଧ୍ୟ ସେତିକି ବୃଦ୍ଧି ପାଇବାରେ ଲାଗିଛି। ଗତ କିଛିଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରି ରାଷ୍ଟ୍ରର ଉନ୍ନତି ତଥା ଦଳର ବିଜୟ ଉପରେ ଗୁହାରି କରିଥିବା ବେଳେ ପୁଣି ଦିନ କେଇଟା ନ ପୂରୁଣୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବ ଧବଳେଶ୍ୱରଙ୍କ ପୀଠରେ ରାତ୍ରଯାପନ କରି ପ୍ରତ୍ୟୁଷରୁ ବାବାଙ୍କ ଦର୍ଶନ କରି କଟକ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବାବାଙ୍କ ଦର୍ଶନ କରିବା ପରେ ମନ୍ତ୍ରୀ ଆଠଗଡ଼ ସ୍ଥିତ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ପ୍ରମୁଖ କର୍ମୀମାନଙ୍କ ସହିତ ଏକ ରୁଦ୍ଧଦ୍ୱାର ବୈଠକ ମହାବୀର ପ୍ଲାଜାରେ କରିଥିଲେ। କିଭଳି ଭାବରେ ଆଠଗଡ଼ରେ ବିଜେପି ବିଜୟ ଲାଭ କରିବ, ସେଥିପ୍ରତି ଗୁରୁତ୍ୱ ଦେଇ ସାଧାରଣ କର୍ମୀମାନଙ୍କୁ ମଧ୍ୟ କିଛି ରାଜନୈତିକ ଟିପ୍ସ ପ୍ରଦାନ କରିଥିଲେ। ପରେ ପରେ ମନ୍ତ୍ରୀ ତିଗିରିଆ ବ୍ଲକ ପାଞ୍ଚଗାଁଠାରେ ଏକ ଫୁଟବଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଯୁବ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ।
ଆଠଗଡ଼ ବିଧାନସଭାରେ ଭାରତୀୟ ଜନତା ପାର୍ଟିର ମଜବୁତ ସଂଗଠନ ଅଛି। ମଜବୁତ ସଂଗଠନ ସହିତ ଆଜି ଚର୍ଚ୍ଚା ହେଲା ଆଉ ସମସ୍ତେ ମିଳିମିଶି ବହୁତ ପ୍ରଚଣ୍ଡ ସଂକଳ୍ପ ସହିତ ଆଗାମୀ ଚୁନାବ ଲଢ଼ିବା। ଧନ୍ୟବାଦ।
ଆଠଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।